ନମସ୍କାର, ନମସ୍ତେ। ତ ଆଜି ଆମର ରବିବାର, ସେଥିପାଇଁ ଘରେ ଚିକେନ୍ ହେଉଛି। ତ ଇଏ ଆପଣ ଦେଖିପାରୁଛନ୍ତି, ପଛପଟେ ରୋଷେଇ ଚାଲିଛି। ତ ଇଏ ଦେଖୁଛନ୍ତି, ରୋଷେଇ ଚାଲିଛି। ଦେଖନ୍ତୁ, ଥାଳି ଲାଗିଗଲା। ତ ଭାତ ବଢ଼ା ହେବ, ଚିକେନ୍ ହେଇଛି। ତ ଘରେ ସାଧା ଖାଇବା ପାଇଁ ଆମର ସୋଲା ଡାଲି ଆଳୁ ତରକାରୀ ବି ହେଇଛି, ଦେଖିପାରୁଛନ୍ତି ଇଏ। ଇଏ ଦେଖୁଛନ୍ତି, ତ ଚିକେନ୍ ମୋ ପାଇଁ ବଢ଼ା ହେଇଗଲା ତରକାରୀ। ତ ମୋ ପାଇଁ ବଢ଼ା ହେଇଗଲା। ଭାତ ବଢ଼ା ହେଇଯାଇଛି। ତ ବର୍ତ୍ତମାନ ବଢ଼ା ହେଇଯାଇଛି। ତ ଇଏ ଦେଖୁଛନ୍ତି ଚିକେନ୍ ଭାତ। ତ ବର୍ତ୍ତମାନ ତ କେବଳ ଧାନ କଟା ଚାଲିଛି। ଚିକେନ୍ ତରକାରୀ ଭାତ। ଗୋଟେ ବିଲରେ ଆମେ କାଟୁଥିଲି, ଆମ ଜୋର ବିଲ ଯେଉଁ, ତ ଜୋର ବିଲରେ କାଟିଲା ପରେ ତାପରେ ଆଜି ରବିବାର ଥିଲା, ତ ଘରେ ଆଣି ଚିକେନ୍ ହେଇଥିଲା ତରକାରୀ। ତ ଚିକେନ୍ ତରକାରୀ ଖାଇଲୁ। ତ ଚିକେନ୍ ତରକାରୀ ଖାଇଲା ପରେ ତ ବର୍ତ୍ତମାନ ଆମେ ବିଲକୁ ପଳେଇ ଆସିଛି। ତ ଇଏ ଦେଖୁଛନ୍ତି, ଏ ଯେଉଁ ଆମର ବନ୍ଧା ହେଇଛି କଚଡ଼ା, ତ ଉଠାଯିବ। ତ ମୁଣ୍ଡେଇକି ସବୁ ରାସ୍ତା ଉପରକୁ ଉଠେଇବାକୁ ପଡ଼ିବ। ତ ବର୍ତ୍ତମାନ ଗୋଛା ସବୁ ବାନ୍ଧିବି, ତାପରେ ମୁଣ୍ଡେଇକି ନେଇକି ଯିବି। ହୁଏତ ଆଜି ରାତିରେ ମଧ୍ୟ ବାଡ଼େଇବି, କାରଣ ଆମର ଯେଉଁ ଗାଈ ଖାଇବା ପାଇଁ ଛଣ ବି ମଧ୍ୟ ସରିଗଲାଣି। ତ ଚାଲନ୍ତୁ, ତ ସମୟ ସନ୍ଧ୍ୟା ହେଇଯିବ, ତ ଟିକେ ବାନ୍ଧିଦେବା ସବୁ ଯାକ। ଏକୁଟିଆ ମୁଣ୍ଡକୁ ଉଠେଇ ହେବନି, ତ ସାଙ୍ଗରେ ବୋଉ ବି ମଧ୍ୟ ଆସିଛନ୍ତି, ତ କିଛି ସାହାଯ୍ୟ କରିଦେବେ, ହୁଏତ ମୁଣ୍ଡକୁ ଟେକିଦେବେ। ତ ଦେଖୁଛନ୍ତି, ବୋଉ ଗୋଟେଇବା ଆରମ୍ଭ କଲେନି। ତ ଚାଲନ୍ତୁ ଭାଇ, ମୁଁ ରଖୁଛି। ଆଉ ତ ଉଠିଲା ସମୟ ରେକର୍ଡ଼ିଂ କରିହେବନି, ତ ଗୋଛା ବାନ୍ଧିବି। ତ ଚାଲନ୍ତୁ ଗୋଛା ବାନ୍ଧିବା। ତ ଇଏ ଦେଖୁଛନ୍ତି, ତ ଉପରଓଳି କିଛି ଧାନ ନେଇକି ଆସିଥିଲି। ତ ଏସବୁ ଧାନ ରଖାହେଇଛି। ତ ବାଡ଼ା ହେବାର ଏବେ ଯୋଜନା ଅଛି, କ'ଣ ହେଉଛି। ତ ପାଲ ପକେଇ ବାଡ଼େଇବା, କାରଣ ଧୂଳି ମୂଳି ସବୁ ପଡ଼ିଛି, ସେଥିପାଇଁ ପାଲ ପକେଇ ବାଡ଼ା ହେବ। ତ ବର୍ତ୍ତମାନ 3 ଗୋଟି ବିଲର କଚଡ଼ା ହେଉଛି, ତ ଏଇ ସବୁକୁ ବାଡ଼େଇ ବର୍ତ୍ତମାନ ରାତିରେ। ତ ଉପରଓଳି ଆଣିଲି, ତ ରାତିରେ ବାଡ଼ାଇବା ପାଇଁ ବର୍ତ୍ତମାନ ଦେଖିବା କ'ଣ ହେଉଛି। ତ ଆଗରୁ ବି ମଧ୍ୟ କିଛି ଧାନ ଆସିଥିଲା, କିନ୍ତୁ ସେଇଟା ଆମର କ'ଣ ହେବ, ଧନୁ ସଂକ୍ରାନ୍ତିରେ କିଛି ଆଣିଥିଲୁ ଆଉ ଗୁରୁବାର ଓଷାରେ। କିନ୍ତୁ କହିବାକୁ ଗଲେ ପ୍ରଥମ ଜାଣିକି ଏଇ ଧାନ ହେଉଛି ଜାଣିକି ପ୍ରଥମ ଖଳାକୁ ଆସିଲା। ସେ ସବୁ ପୂଜା ପାଇଁ ଯେତିକି ନିହାତି ଆବଶ୍ୟକ ସେ ଆସିଥିଲା। ତ ଖଳା ଆଜି ହିଁ ଲିପା ଲିପି ହେଇଥିଲା। ତ ଇଏ ଦେଖୁଛନ୍ତି, ତ ତାପରେ ମଧ୍ୟ ପାଲ ପଡ଼ିବ। ତ ରାତିରେ ବାଡ଼େଇବା କି ଭୋରୁ ଉଠି ବାଡ଼େଇବା, ତ ବୋଉ କହୁଛନ୍ତି ରାତିରେ ବାଡ଼େଇ ଦେ, କ'ଣ କରିବା। ଆଜି ମୁଣ୍ଡେଇକି ସବୁ ଉଠା ହେଇଛି, ତ ସେଥିପାଇଁ ଟିକେ କଷ୍ଟ ଲାଗୁଛି। ବୋଉ ଏଠି ବର୍ତ୍ତମାନ ସନ୍ଧ୍ୟାବେଳେ ସବୁ ଠାକୁର ବାସନ ମଜାମଜି କରୁଛନ୍ତି। ତ ବର୍ତ୍ତମାନ ପାଲ ଫାଲ ରଖି ପଥର ଫଥର ସେଟିଂ କରିବା, ଦେଖିବା ଯଦି ବାଡ଼େଇବା, ନହେଲେ ଭୋରୁ ଉଠିକି ବାଡ଼େଇବା। ତ କହିବାକୁ ଗଲେ ଧାନ ହିଁ ପ୍ରଥମ ଆଜି ଜାଣିକି ଖଳାକୁ ଆସିଛି। ମୁଁ ପଛପଟେ ଆପଣ ଦେଖିପାରୁଛନ୍ତି। ତ ଭିଡ଼ିଓଟି ଭଲ ଲାଗିଲେ ଭାଇ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।